ଗଲାବେଳେ କହିଥିଲେ, ମୋ ମନ କହୁଛି ତମମାନଙ୍କର ଓଡ଼ିଶାବାସୀର 4.5 କୋଟି ଲୋକଙ୍କର ଭଲ ପାଇବା ଅଛି, ମୁଁ କୁଆଡ଼େ ଯିବି, ପୁଣି ଆସିବି। କହିବାର କିଛି ନାହିଁ, କିଛି ନାହିଁ, କିଛି କହିପାରୁନାହିଁ। ମୋ ଭାଇ ତ ରହିଲେ, ଆମ ଛାଡ଼ି ପଳେଇଲେ। କେତେ କାହା ହାତରେ ରାକ୍ଷୀ ବାନ୍ଧିବି? ମୋ ଭାଇ ତ ନାହିଁ, ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ମୋ ଭାଇ ଛାଡ଼ି ଚାଲିଗଲା। ଯୋଉଟା ବିଶ୍ୱାସ ନଥିଲା, ଭଗବାନ ଗୋଟେ ବହୁତ ଭରସା ଥିଲା, ବହୁତ ବିଶ୍ୱାସ ଥିଲା, ମୋ ଭାଇ ଆମକୁ ଛାଡ଼ିକି ଯିବେନି, କେବେ ବି ଯିବେନି। ପ୍ରମିସ କରିଥିଲେ, ଗଲାବେଳେ କହିଥିଲେ, ମୋ ମନ କହୁଛି ତମମାନଙ୍କର ଓଡ଼ିଶାବାସୀର 4.5 କୋଟି ଲୋକଙ୍କର ଭଲ ପାଇବା ଅଛି, ମୁଁ କୁଆଡ଼େ ଯିବି, ପୁଣି ଆସିବି, ପୁଣି ଲୋକମାନଙ୍କୁ ମୁଁ ପୁରା ଜୀବନ୍ତ ଆକ୍ଟିରେ ବାନ୍ଧି ରଖିବି। କିନ୍ତୁ ସବୁ ସ୍ୱପ୍ନ ସ୍ୱପ୍ନ ରହିଗଲା। ଭାଇକି ମୁଁ ଶେଷ ଥର ପାଇଁ ଦେଖି, ମୁଁ ଦେଖିପାରୁନି ବହୁତ। 4 ଦିନ ତଳେ କଥା ହେଇଥିଲି ଭାଇଙ୍କ ସହିତ। ଥିଲେ, କହିଲେ ତୋ ଦେହ ଭଲ ଅଛି? କହିଲେ ତୋ ଦେହ ଭଲ ଅଛି? ମୁଁ କହିଲି, ହଁ ଭାଇ, ମୋ ଦେହ ଭଲ ଅଛି, ଖାଲି ଥଣ୍ଡା ଟିକେ ରହୁଛି। କହିଲେ ତୁ ଡକ୍ଟର ଦେଖେ, ମେଡିସିନ ଖାଇବୁ, ନେଗ୍ଲେକ୍ଟ କରିବୁନି। ଭାଇ, ତମ ଦେହ କେମିତି ଅଛି? ନା, ମୁଁ ଅଛି, ଏମିତି କହିଲେ, ଆଉ କିଛି କହିଲେନି। କହିଲେ ତୁ ଫୋନ ରଖ, ମୁଁ କଥା ହେଇପାରେ।